କରୁଣାମୟୀ ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଆମେ ଯୋଉ ବିଷୟ ଉପରେ ବର୍ତ୍ତମାନ ଅଭିନିବେଶ କରିବା, ସେ ବିଷୟ ପୂର୍ବରୁ ଶ୍ରୀ ଅରବିନ୍ଦଙ୍କର କେତୋଟି ବାଣୀ ମୁଁ ଆପଣଙ୍କୁ କହିବି। ଅନେକ ସମୟରେ ମୁଁ ସେ କଥାକୁ କହେ, ଆପଣମାନେ ସମସ୍ତେ ଶୁଣୁଛନ୍ତି। ଆତ୍ମ ପରିପୂର୍ଣ୍ଣତାର ବିଧିବଦ୍ଧ ପ୍ରୟାସକୁ ଆମେ ଯୋଗ ସାଧନା ବୋଲି କହିବା। ଆତ୍ମ ପରିପୂର୍ଣ୍ଣତା କଣ? ପୁଣି ସାଧନା ଚତୁଃଷ୍ଟୟ ଅଧ୍ୟାୟର ପ୍ରଥମ ବାକ୍ୟ ହେଉଛି, ଯୋଗ ସାଧନାର ବିଧିବଦ୍ଧ ପ୍ରୟାସ ଯାହା ଆତ୍ମପରିପୂର୍ଣ୍ଣ ଦିଗରେ ଯୋଗ ସିଦ୍ଧି ବୋଲି କଥିତ ହୁଏ, ତାହା ମୁଖ୍ୟତଃ ଚାରୋଟି ବସ୍ତୁ ଉପରେ ପର୍ଯ୍ୟବସିତ। ସାଧନା ଚତୁଷ୍ଟୟର ତା ହେଉଛି ପ୍ରାରମ୍ଭିକ ଅବସ୍ଥା। ଗୋଟିଏ ହେଉଛି ଶାସ୍ତ୍ର, ଆଉ ଗୋଟିଏ ହେଉଛି ଉତ୍ସାହ, ଆଉ ଗୋଟିଏ ହେଉଛି ଗୁରୁ, ଆଉ ଗୋଟିଏ ହେଉଛି କାଳ, କାଳ ବା ସମୟ। ସବୁଥର ଆମ ଭିତରୁ ଅନେକ ଆମେ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ପାଠଚକ୍ର ଏକ ପୂର୍ଣ୍ଣଯୋଗ ସାଧନାର କେନ୍ଦ୍ର। ଅତି ମହାପୁରୁଷ ଶକ୍ତି ଜ୍ୟୋତିର କେନ୍ଦ୍ର। ଶ୍ରୀ ଅରବିନ୍ଦ ପାଠଚକ୍ର ସହିତ ଆମେମାନେ ସମସ୍ତେ ସମ୍ପୃକ୍ତ। ତେଣୁ ଯୋଗ ସାଧନା ଆମମାନଙ୍କର ଜୀବନର ଆଧାର। ତେଣୁ ମୁଁ ଯେଉଁ ପ୍ରଥମ ବାକ୍ୟ କହିଥିଲି, ଆତ୍ମପରିପୂର୍ଣ୍ଣତାର ବିଧିବଦ୍ଧ ପ୍ରୟାସକୁ ଆମେ ଯୋଗ ବୋଲି କହିବା। ପୁଣି ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟିଏ ବାକ୍ୟ ଅଛି, ପୂର୍ଣ୍ଣ ଯୋଗ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ମାନବଲବ୍ଧ ସକଳ ବସ୍ତୁକୁ ପ୍ରାପ୍ତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଜୀବନରେ ଅସନ୍ତୁଷ୍ଟ। ସେମାନେ ଏପରି କିଛି ବସ୍ତୁ ପ୍ରାପ୍ତ କରିବାକୁ ଚାହାନ୍ତି ଯାହାକୁ କେବେ ମଧ୍ୟ ପ୍ରାପ୍ତ କରି ନାହାନ୍ତି। ସେ ଅଧ୍ୟାୟକୁ ପଢ଼ିଲେ ଆପଣମାନଙ୍କର ଏଇ ବାକ୍ୟ ସବୁ ମସ୍ତିଷ୍କ ଭିତରକୁ ଆସିବ। ଯେଉଁମାନେ ଅସୀମଙ୍କ ଦ୍ୱାରା, ଭଗବାନଙ୍କ ଦ୍ୱାରା, ମା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେଇମାନେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିଛନ୍ତି। Who has chosen the infinite has been chosen by the infinite. କିନ୍ତୁ ଆମେମାନେ ଆମମାନଙ୍କର ମୂଳ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ଏଇଥିପାଇଁ ମୁଁ କହୁଛି, ଅଳ୍ପ ଦିନ ତଳେ ଗୋଟିଏ ଭଉଣୀକୁ ମୁଁ କହିଲି, ତୁ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ପଢ। ସେ ସେଇଠୁ ଦିବ୍ୟ ଜୀବନ ଗ୍ରନ୍ଥ ନେଇକି ପଢିଲା। ମତେ ଆସିକି କହିଲା, କିଛି ବୁଝି ହଉନାହିଁ।
ମା କହିଛନ୍ତି, "Read Sri Aurobindo more and more." Shri Aurobindo କହିଛନ୍ତି, "Read Veda, Vedanta, Bhagavad Gita and Arya Shastra." ଭାରତବର୍ଷର ଏଇ ଶାସ୍ତ୍ର ଆମକୁ ପଢିବାକୁ ପଡିବ। ଆଜି ଯୋଉ ସାଧନା ଚତୁଷ୍ଟୟ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଯୋଗ ସାଧନାର ସେଇ ଚାରୋଟି ଧାରା। ତେଣୁ ସେ ଚାରୋଟି ଧାରା ହଉଛି ବିଧିବଦ୍ଧ ପ୍ରୟାସ। ବିଧିବଦ୍ଧ ପ୍ରୟାସ କଣ? Strict discipline. ଯୋଗ ଭିତରେ, ଧର୍ମର ଧାରଣା ଭିତରେ ଏପାଖ ସେପାଖ ଥାଇପାରେ, କିନ୍ତୁ ଯୋଗର ଧାରା ଭିତରେ ଏପାଖ ସେପାଖ ନଥାଏ। ସବୁଥର ମୁଁ ଏଇ ପ୍ରଶ୍ନ କରିଛି, ଆଜି ବି ଏଇ ପ୍ରଶ୍ନ କରିଛି। ନିକଟରେ ତିନି ଚାରି ଜାଗାରେ ସମାଧି ମନ୍ଦିର ପ୍ରତିଷ୍ଠା ଦିବସ ମାନଙ୍କୁ ମୁଁ ଯାଇଛି, ସବୁଠି ଏଇ ଗୋଟିଏକୁ କହିଛି, ଆମେମାନେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଆଡ଼କୁ କାହିଁକି ଆସିଲେ? କାରଣ ଶ୍ରୀ ଅରବିନ୍ଦ, ଶ୍ରୀମା, ଅତିମାନ ସମାଶକ୍ତି ଭଗବାନଙ୍କ ଦ୍ୱାରା ଆମେମାନେ ନିର୍ବାଚିତ ବ୍ୟକ୍ତିତ୍ୱ। ଆମର ସେଇ ସାମର୍ଥ୍ୟ ଅଛି। ସେ ସାମର୍ଥ୍ୟ ପାଇଁ ଆମକୁ ଗୋଟିଏ ବିଧିବଦ୍ଧ ପ୍ରୟାସ କରିବାକୁ ପଡ଼ିବ। ସେ ବିଧିବଦ୍ଧ ପ୍ରୟାସ କଣ? ସେଇ ବିଧିବଦ୍ଧ ପ୍ରୟାସ ହଉଛି, ସର୍ବପ୍ରଥମ ଶବ୍ଦ ହଉଛି ଶାସ୍ତ୍ର। ମୁଁ ସାଧନା ଚତୁଷ୍ଟୟର ଚାରୋଟି ଶବ୍ଦ ଆପଣଙ୍କ ପାଖରେ କହୁଛି। ଯେଉଁମାନେ ବହି ପଢିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଶୁଣିଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି। ଗୋଟିଏ ହଉଛି ଶାସ୍ତ୍ର। ଭାରତ ବର୍ଷ ହଉଛି ଶାସ୍ତ୍ର। ଶାସ୍ତ୍ର ହଉଛି ଗ୍ରନ୍ଥ, ଗ୍ରନ୍ଥ ହଉଛି ବହି। ତାକୁ ହଉଛି ପଢିବା, ତାକୁ ଜାଣିବା, ତାକୁ ବୁଝିବାକୁ ଚେଷ୍ଟା କରିବା, ସେହିପରି ହୋଇ ଉଠିବାକୁ ଚେଷ୍ଟା କରିବା। ଶାସୟତି ଇତି ଶାସ୍ତ୍ର। ଉପରେ ଖାଲି ପଢିଦେଲେ ହବ, ଯାହା ମନୁଷ୍ୟକୁ ସଂଶୋଧନ କରେ ତା ନାଁ ହଉଛି ଶାସ୍ତ୍ର। ପୁଣି ଥରେ ମନେ ପକେଇ ଦଉଛି, ଶାସୟତି ଇତି ଶାସ୍ତ୍ର। ଯାହା ମନୁଷ୍ୟକୁ ସଂଶୋଧନ କରେ ତା ନାଁ ହଉଛି ଶାସ୍ତ୍ର। ତେଣୁ ମୁଁ ସମସ୍ତଙ୍କୁ କହେ, ବଡ ପାଟିରେ ପଢ। ଏଠି ଯୋଉ ଶାସ୍ତ୍ର କଥା କୁହାଯାଇଛି, ସେଠି ବି ସେଇ କଥାକୁ କହେ, ବଡ ପାଟିରେ ପଢ। ବଡ ପାଟିରେ ପଢିଲେ ସେ ଯୋଉ ଶବ୍ଦ ଉଚ୍ଚାରିତ ହବ, ପାଟି ଯାକୁ ଉଚ୍ଚାରଣ କରିବ, ଅନେକ କଥା ତାର ରହିଛି, ସେଇଟା ଶ୍ରବଣ ଶକ୍ତି ଦେଇକି ମସ୍ତିଷ୍କରେ ସ୍ପନ୍ଦିତ ହବ। ମସ୍ତିଷ୍କରେ ଯେତେବେଳେ ସ୍ପନ୍ଦିତ ହବ, ତା ଭିତରୁ ଭକ୍ତି ଆଉ ବିଶ୍ୱାସ ଉଦ୍ରେକ ହବ। ଆମେ ଯଦି ଥରେ ବୁଝିବା, ମୁଁ ସେଇଥିପାଇଁ ଅନେକଙ୍କୁ କହେ, ଏଠି ବି ପାଠ୍ୟକ୍ରମରେ ଆପଣମାନଙ୍କୁ କହିଛି, ବଡ ପାଟିରେ ଦୁର୍ଗା ସ୍ତୋତ୍ର ପଢ, ବଡ ପାଟିରେ ମା ବହି ପଢ। ତେଣୁ ଏଠି ଯୋଉ ଶାସ୍ତ୍ର, ସେଇ ଶାସ୍ତ୍ର ହଉଛି ବେଦ। ପୁଣି ଶ୍ରୀ ଅରବିନ୍ଦଙ୍କ ବାକ୍ୟକୁ ମୁଁ ଫେରିଯାଉଛି, ତା କଷ୍ଟକର ହେଲେ ମଧ୍ୟ। ଲେଖା ଅଛି, "Eternal Veda lies in you." ସେଇ ଶାଶ୍ୱତ ବେଦ, ବେଦ ହଉଛି ଜ୍ଞାନ। ତେଣୁ ସେଇ ବେଦ ଜ୍ଞାନ ତୁମରି ଭିତରେ ଅଛି। ଆମେ ଯଦି ଆମ ବିଶ୍ୱାସକୁ, ଆମ ଭକ୍ତିକୁ, ଆମ ଚିନ୍ତା ଚେତନାକୁ ଅଭିନିବେଶ କରି ଶିଖିବା, ତା ଭିତରେ ଦିଟା ଶବ୍ଦ ଅଛି। ଗୋଟିଏ ହଉଛି ଅନାବରଣ, ଗୋଟିଏ ହଉଛି ଉନ୍ମୀଳନ। ଆମ ଭିତରଟାକୁ ସିଆଡକୁ ଖୋଲିବା। ଭିତରଟାକୁ କେମିତି ସିଆଡକୁ ଖୋଲିବା?
କହିଦେଲେ ଆପଣଙ୍କ ମନ ଭିତରେ ସେଇ ଭାବ କେତେ ଦୂର ସୃଷ୍ଟି ହବ, ମୁଁ ସେଇଟା ଜାଣେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ସାଧନା ଚତୁଷ୍ଟୟର ପ୍ରଥମ ପାରା ପରେ ଦ୍ୱିତୀୟ ପାରାରେ ଉଲ୍ଲେଖ କରିଛନ୍ତି, ତମର ଯୋଉ ହୃଦୟ ଅଭ୍ୟନ୍ତରରେ ଅନ୍ତରାତ୍ମା ଅଛି, ତାହା ଗୋଟିଏ ଅନୁନ୍ମୀଳିତ ବା ଖୋଲି ନଥିବା ପଦ୍ମର କଢ଼ ଭଳିଆ ରହିଛି। ତମେ ଯେତେବେଳେ ସେଇଠିକି ଯିବ, ସେଇଠିକି ଚାହିଁବ, ସେଇଠି ଚେଷ୍ଟା କରିବ, ଯେମିତି ପଙ୍କ ଭିତରୁ ବାହାରିଥିବା ପଦ୍ମଟି ଧୀରେ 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 ଖୋଲିଯାଏ, ସୂର୍ଯ୍ୟଙ୍କ ଆଡ଼କୁ ଉନ୍ମୁକ୍ତ ହେଇଯାଏ ଏବଂ ଆମେ ମନ୍ତ୍ର ପାଠ କରନ୍ତି, ଉଦୀଚ୍ୟଂ ଜାତବେଦସଂ ଦେବଂ ବହତି କେତବ ଦୃଶା ବିଶ୍ୱାୟ ସୂର୍ଯ୍ୟಂ। ତେଣୁ ସେ ଯୋଉ ଜାତବେଦ, ସେ ଯୋଉ ଜ୍ଞାନ, ସେ ଜ୍ଞାନ ଆମକୁ ଅର୍ଜନ କରିବାକୁ ହବ। ଆମେ ଯଦି ସମସ୍ତେ ବେଦ କିଣିକି ପଢିବା, ଉପନିଷଦ କିଣିକି ପଢିବା, ପାରିବା କି? କେହି ବୁଝିପାରିବା ନାହିଁ, କେହି ପଢିବା ନାହିଁ। ତେଣୁ ଆମ ମସ୍ତିଷ୍କ ଭିତର କଣ ହେଲେ, କେମିତି ହେଲେ ଆମେ ସେଇ ଶାସ୍ତ୍ରକୁ, ଆମ ନିକଟରେ ସହଜ ବାକ୍ୟ ଶ୍ରୀ ଅରବିନ୍ଦଙ୍କର ଶାସ୍ତ୍ର, ସେଇ ଶ୍ରୀ ଅରବିନ୍ଦଙ୍କ ଶାସ୍ତ୍ରକୁ ଯଦି ପଢିବା, ସେଇ ଶାସ୍ତ୍ର ଭିତରେ ଉପନିଷଦ ଅଛି, ବେଦ ଅଛି, ଦର୍ଶନ ଶାସ୍ତ୍ର ଅଛି, ପୁରାଣ ଅଛି, ବହୁ ଜିନିଷ ଅଛି। ପୁଣି କହିବ, ଯଦି ଶ୍ରୀ ଅରବିନ୍ଦ ଶାସ୍ତ୍ର ପଢିବା, ଅନ୍ୟ ସବୁ ଜିନିଷ କାହିଁକି ପଢିବା? ଅନ୍ୟ ସବୁ ଜିନିଷ ପଢିବା ପାଇଁ ଆମମାନଙ୍କୁ ଶ୍ରୀ ଅରବିନ୍ଦ ନିଜେ ଉପଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, କାରଣ ଆମକୁ ପଢିବାକୁ ପଡିବ। ତେଣୁ ସେ ଯୋଉ ଅନ୍ତରସ୍ଥ ଉନ୍ମୀଳନ, ସେ ଯୋଉ ଅନ୍ତରସ୍ଥ ଅନାବରଣ, ସେଇ ଚେତନା ଭିତରକୁ ଯିବା ପାଇଁ ଆମକୁ ଯୋଉ ଅଭିନିବେଶ, ମନକୁ ପୁରେଇବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପଡିବ। ସବୁଥର ମୁଁ ଆପଣମାନଙ୍କୁ ଏଇ କଥାକୁ କହିଛି, କୋଉ କଥା ଦୁର୍ଗା ସ୍ତୋତ୍ରରେ ନାହିଁ, କୋଉ କଥା ମା ବହିରେ ନାହିଁ। ମା ବହିର ପ୍ରତ୍ୟେକ ଶବ୍ଦ ମନ୍ତ୍ର, ଦୁର୍ଗା ସ୍ତୋତ୍ରର ପ୍ରତ୍ୟେକ ଶବ୍ଦ ମନ୍ତ୍ର। ଆମେ ଯଦି ସେଇ ଶବ୍ଦକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଜିନିଷଟି ସହଜ ହବ। ତେଣୁ ଶାସ୍ତ୍ର ହଉଛି, ସହଜ ଭାଷାରେ କହିଲେ, ଗ୍ରନ୍ଥ। ଶାସ୍ତ୍ର ହଉଛି ବେଦ ଶାସ୍ତ୍ର, ଶାସ୍ତ୍ର ହଉଛି ପୁରାଣ ଶାସ୍ତ୍ର। ତେଣୁ ସେଇ ସମଗ୍ର ଶାସ୍ତ୍ର ଭିତରକୁ ମନୋନିବେଶ କଲେ ଆମ ଭିତରେ ଯୋଉ ଜ୍ଞାନର ଉଦୟ ହବ, ସେଇ ଜ୍ଞାନ ଆମକୁ ଅତିମାନସ ଆଡ଼କୁ ଉତ୍ତୋଳିତ କରି ନେଇଯିବ ବା ଆରୋହଣର ପର୍ଯ୍ୟାୟ ଆରମ୍ଭ ହେଇଯିବ ବା ଆମକୁ ସେଇ ଯାତ୍ରା ପଥର ଯାତ୍ରୀ ହେବାକୁ ପଡିବ। ସେଇଥିପାଇଁ ଯାହା ଦରକାର। ତେଣୁ ଶାସ୍ତ୍ର କହିଲେ ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀ ଅରବିନ୍ଦଙ୍କର ଗ୍ରନ୍ଥ ସହିତ ଭଗବତ ଗୀତା, ଉପନିଷଦ, ଦର୍ଶନ ଶାସ୍ତ୍ର, ମା ଶ୍ରୀ ଅରବିନ୍ଦଙ୍କର ମାତୃବାଣୀ, ଯେକୌଣସି ବହି ଆମେ ସମସ୍ତେ ଜାଣିଛୁ, ପ୍ରତିଦିନ କିଛି କିଛି ସମୟ ପଢିବା। ସବୁବେଳେ ମା ସେଇ କଥାକୁ କହିଛନ୍ତି, ପ୍ରତିଦିନ କିଛି କିଛି ସମୟ ପଢ, କିଛି କିଛି ସମୟ ନୀରବରେ ଚିନ୍ତା କର, ମୁଁ କିଏ, ମୁଁ କୋଉଠୁ ଆସିଛି, କଣ ପାଇଁ ଆସିଛି, ମୋ ଦ୍ୱାରା କଣ ହେଇପାରିବ, ମୁଁ ଏଠିକି ଆସିଛି, ମୁଁ ଏଠୁ ବାହାରି ନାହିଁ। ସେଇଥିପାଇଁ ଯାହା ଦରକାର ତା ହଉଛି ଉତ୍ସାହ। ଉତ୍ସାହ ହଉଛି ସେଇ ଅନ୍ତର୍ଗତ ପ୍ରେରଣା, ସେଇ ଅନ୍ତର୍ଗତ ଆବେଗ, ସେଇ ଅନ୍ତର୍ଗତ ଚେତନା ଏବଂ ସେଇ ଉତ୍ସାହ ଭିତରକୁ, ଇଣ୍ଟରେଷ୍ଟ ବୋଲି ଯାହାକୁ ଆମେ କହୁ, ଯଦି ମନୋନିବେଶ କରିବା, ତାହେଲେ ସେ ଶାସ୍ତ୍ରର ଗୂଢ଼ତମ ରହସ୍ୟ ସବୁ ଆମ ଭିତରେ ଖୋଲି ଖୋଲି ଯିବ। ମୁଁ ତାର ରହସ୍ୟପୂର୍ଣ୍ଣ ଦିଗକୁ ଆପଣମାନଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ କହୁଛି, ଯାହା ଅନୁଭବ କରୁଛି ସେ କଥା କହୁଛି। କେତେ ଲୋକକୁ ମୁଁ ଏ କଥାକୁ କହିଛି, ବଡ ପାଟିରେ ଦୁର୍ଗା ସ୍ତୋତ୍ର ପଢ, ବଡ ପାଟିରେ ମା ବହି ପଢ। ଭାଇ ଭଉଣୀ ମାନେ, ଶାସ୍ତ୍ର ସହଜ ନୁହଁ, ଶ୍ରୀ ଅରବିନ୍ଦଙ୍କ ବହି ସହଜ ନୁହଁ। ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର ଭିତରେ ଯେଉଁମାନେ ବସନ୍ତି, ସେମାନେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବସନ୍ତି ବୋଲି ବସନ୍ତି। କେତେ ମନୋଯୋଗୀ ହେଇକି ସେଇ ଶାସ୍ତ୍ର ସବୁକୁ ଶୁଣନ୍ତି, କେତେ ମନୋଯୋଗୀ ହେଇକି ମା ଶ୍ରୀଅରବିନ୍ଦଙ୍କ ମୁହଁକୁ ଚାହିଁଥାନ୍ତି, କେତେ ମନୋଯୋଗୀ ହେଇକି ସେଇ ବାଟରେ ଆଗ୍ରହ ପ୍ରକାଶ କରୁଥାନ୍ତି, ତାହା ହିଁ ଅସଲ କଥା। ମନର ଉପର ଅଂଶ ଅଛି, ମନର ଭିତର ଅଂଶ ଅଛି। ମୁଁ ଯେତେବେଳେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଲି, ସେତିକି ବେଳେ ପ୍ରଥମେ ସେଇ ଭଉଣୀଟି ଭଳି ମୁଁ ବି ଦିବ୍ୟ ଜୀବନ ଗ୍ରନ୍ଥ ମଗେଇକି ପଢିଲି। ଶ୍ରୀ ଅରବିନ୍ଦଙ୍କର ଓଡ଼ିଆ ଅନୁବାଦ ସବୁ 1972 ବେଳକୁ ପ୍ରାୟ ବାହାରିଥିଲା। ମୁଁ ତାର କିଛି ବୁଝିପାରିଲି, କିନ୍ତୁ ମୋ ମନ ଭିତରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହେଲା। ମୋ ମନ ଭିତରେ ଗୋଟିଏ ସ୍ପନ୍ଦନ ସୃଷ୍ଟି ହେଲା। ଆପଣ ମନେ ରଖିଥିବେ, ଶାସ୍ତ୍ର, ଶାସ୍ତ୍ର ପରେ ଉତ୍ସାହ, ତାକୁ ଯଦି ଭୁଲିଯିବେ ମୁଁ ସେ କଥା ଜାଣିନି। ମୋ ଭିତରେ ଯୋଉ ସ୍ପନ୍ଦନ ସୃଷ୍ଟି ହେଲା, କାରଣ ଦିବ୍ୟ ଜୀବନ ଗ୍ରନ୍ଥର ପ୍ରତ୍ୟେକ ପୃଷ୍ଠାରେ ଉପନିଷଦରୁ ଉଦ୍ଧୃତି ସବୁ ରହିଛି, ଉପନିଷଦର ଦୃଷ୍ଟାନ୍ତ ସବୁ ରହିଛି, ଉପନିଷଦର ଖଣ୍ଡବାକ୍ୟ ସବୁ ରହିଛି। ତେଣୁ ବାରମ୍ବାର ତରଙ୍ଗିତ ହେଲା, ଉପନିଷଦ ପଢିବା ଦରକାର, ଉପନିଷଦ ପଢିବା ଦରକାର, ଉପନିଷଦ ପଢିବା ସହିତ ଗୀତା ବି ପଢିବା ଦରକାର। ଏଇ ଯୋଉ ଉତ୍ସାହ, ଯୋଉ ଅନ୍ତର ପ୍ରେରଣା, ଯୋଉ ଅନ୍ତର ଚେତନା ଭାବ ସୃଷ୍ଟି ହେଲା, ମୁଁ ସତ କଥା କହୁଛି, ଭଦ୍ରକର ହରିପୁର ବୋଲି ଗୋଟିଏ ଜାଗାରେ ମୁଁ ଥିଲି, ଚାକିରି କରିଥିଲି। ଦିନେ ଖବରକାଗଜରୁ ହରିୟାଣାର ଆର୍ଯ୍ୟ ସମାଜର ଗୋଟିଏ ଠିକଣା ପାଇଲି। ସେଇ ଠିକଣାରେ ସାଙ୍ଗେ ସାଙ୍ଗେ ଗୋଟେ ଚିଠିଟେ ଲେଖିଦେଲି ଯେ 11ଟି ଉପନିଷଦ ମୋ ପାଖକୁ ପଠେଇ ଦିଅନ୍ତୁ, ମୁଁ ତାର ମୂଲ୍ୟ ଦେଇଦେବି ବୋଲି। ଚିଠିଟିକି ଲେଖି ସାରିଲା ପରେ କିଛି ଦିନ ପରେ ମୋ ପାଖରେ ସେ ବହି ସବୁ ଆସିକି ପହଞ୍ଚିବା ପୂର୍ବରୁ ଜଣେ ଅଫିସର ବଦଳି ହେଇଗଲେ, ତାଙ୍କ ସାଙ୍ଗରେ ମତେ ବି ଦେଇଗଲେ। ଏବଂ ସେ ବି ମା ଶ୍ରୀଅରବିନ୍ଦଙ୍କୁ ଜାଣିଥିଲେ, ମୁଁ ବି ମା ଶ୍ରୀଅରବିନ୍ଦଙ୍କୁ ଜାଣିଛି। ଏଇ ବାଟରେ ଯୋଉ ଅବସ୍ଥା ଭିତରେ ମୁଁ ସେଇଟାକୁ ଭୁଲିଗଲି। ତାପରେ ଚାକିରି ସେତେବେଳେ ମୁଖ୍ୟ ବିଷୟ ଥିଲା, ଶ୍ରୀ ଅରବିନ୍ଦ ପାଠଚକ୍ର କରିବା ମୁଖ୍ୟ ବିଷୟ ଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ପାଠଚକ୍ର କଲେ ଯେ ତା ନାଁ ହଉଛି ପାଠଚକ୍ର। ପାଠଚକ୍ର ମାନେ ପଢିବା, ପଢିବା ମାନେ କଣ ପଢିବ? ଯୋଉମାନେ ସମସ୍ତେ ଶୁଣୁଛନ୍ତି ମନେ ରଖିଥାନ୍ତୁ, ଯଦି ନ ପଢିବେ, ରିଡ୍ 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 ବୋଲି ମା ବାରମ୍ବାର ବାରମ୍ବାର ଏ କଥାକୁ କହିଛନ୍ତି, ତେଣୁ ପଢିବାକୁ ପଡିବ। ମୁଁ ଯେତେବେଳେ ବେତନଟରେ ପହଞ୍ଚିଲି, ଗୋଟିଏ ଘରେ ରହିଲି, ଜଣଙ୍କ ଘରେ ଖାଇଲି, ଯାହା ଘରେ ପାଠଚକ୍ର ହୁଏ। ଉପେନ୍ଦ୍ର କୁମାର ମହାନ୍ତି ବୋଲି ଜଣେ ଇଲେକ୍ଟ୍ରିକ ଅଫିସରେ ଚାକିରି କରୁଥିବା ପିଅନ ଥିଲେ। ଶ୍ରୀ ଅରବିନ୍ଦ ମାଙ୍କର ବଡ ବଡ ଫଟୋ ତାଙ୍କ ଘରେ ସେ କୋଠରେ ଥାଏ। ମୁଁ ଯାଇକି ବସେ, ସେ ଫଟୋକୁ ଚାହେଁ। ଖାଇସାରିଲା ପରେ ମହାନ୍ତି ବାବୁ ମତେ ଆଣିକି ମୋ କୋଠରେ ଛାଡ଼ିକି ଯାଆନ୍ତି। ଆସିଲା ବେଳକୁ ସବୁ ସମୟରେ କହନ୍ତି, ଆସିଲା ବେଳକୁ କହନ୍ତି, ଘର ତିଆରି କରିଥିଲି, ମାଙ୍କ ବ୍ଲେସିଂ ରଖିଥିଲି, ସେଇ ଘରେ ଦୁଷ୍ଟ ଲୋକମାନେ ରହିଲେ, ସେଇ ଘରର ପବିତ୍ରତା ନଷ୍ଟ ହେଇଗଲା। ମୁଁ ତାଙ୍କୁ କହେ, ମହାନ୍ତି ବାବୁ, ମତେ ତା ଦେହରେ ଗୋଟେ ଘର ଦେଇ ଦଉନାହାନ୍ତି, ଆପଣ ସେମାନଙ୍କ ସାଙ୍ଗରେ ପାଖରେ ରହିପାରିବେନି ବୋଲି ମତେ କହନ୍ତି।
ଯାହା ହଉ, ତାଙ୍କ ଭିତରେ ଥିଲା, ଘର ତିଆରି କରିଥିଲି, ମାଙ୍କ ବ୍ଲେସିଂ ରଖିଥିଲି। ଏ ହେଉଛି ଉତ୍ସାହର ଏକ ଆବେଗମୟ ସ୍ଥିତି। ମୋ ଭିତରେ ବି ଥିଲା, ଯେମିତି ମାଙ୍କ ବ୍ଲେସିଂ ରଖିକି ଘର ତିଆରି କରିଥିଲେ, ମୋର ବି ମୁଁ ଆଉ କାହା ଘରେ ରହୁଛି, ସେଇ ଘରେ ରହିବା ଦରକାର। ଏମିତି କିଛି ଦିନ ଯାଇଛି। ସେ ଦିଟି କୋଠରୀ ଭିତରୁ ଗୋଟିଏ କୋଠରୀ ଭିତରେ ଯିଏ ଥିଲେ ତାଙ୍କର ବଦଳି ହେଲା ଏବଂ ସାଙ୍ଗେ ସାଙ୍ଗେ ମୁଁ ମହାନ୍ତି ବାବୁଙ୍କୁ ଯାଇକି କହିଲି, ଆପଣ ସେ ଘର ମତେ ଦେଇଦିଅନ୍ତୁ। କହିଲେ, ଆପଣ ଏଠି ରହିପାରିବେନି। ମୁଁ ରହିବି, ଯେମିତି ହେଲେ ରହିବି। ଭାଇ ଭଉଣୀ ମାନେ, ସେଇ ଘରେ ମୁଁ ରହି ସଫା କରି ଚାବି ପକେଇକି ଅଫିସରେ ଯାଇକି ପହଞ୍ଚିଲା ବେଳକୁ ଭଦ୍ରକରୁ ସେଇ ପାର୍ସଲ ବେତନଟିକୁ ରିଡାଇରେକ୍ଟ ହେଇକି ଆସିକି ମୋ ପାଖରେ ପହଞ୍ଚିଲା 12ଟି ଉପନିଷଦ। ମୁଁ ଆପଣମାନଙ୍କୁ ସତ କଥା ମୁଁ କହୁଛି, ଆର ପାଖ ଘରେ ଯିଏ ଥିଲେ ଦିନ ରାତି ରେଡିଓ, ଟିଭି, ପାର୍ଟି, ତାସ ଖେଳ। 4-5 ଦିନ ମୁଁ ଶୋଇପାରି ନଥିଲି। 4-5 ଦିନ ଶୋଇପାରି ନଥିଲେ ମଧ୍ୟ, ଯେହେତୁ ସେଇଟା ତାଙ୍କ ଘର, ଏ ପାଖଟା ମୋ ଘର, ମଝିରେ କାନ୍ଥ, ସେଇ କାନ୍ଥରେ ମା ଶ୍ରୀଙ୍କର ଯୋଉ ଫଟୋ ଥାଏ, ଆମେ ଯଦି ଖାଲି ଫଟୋକୁ ଚାହିଁବା, କେବଳ ପ୍ରାର୍ଥନା କରିବା, ନିଜର ଅନ୍ତର ଖୋଲିକି କହି ଶିଖିବା, ଆମ ଭିତରେ ଯଦି ଛଳନା ପ୍ରତାରଣା ଭାବ ନଥିବ, ତୋର ମୋର ଫିଲିଂ ନଥିବ, ତାହେଲେ ଆମେ ଅନୁଭବ କରିପାରିବା ମାଙ୍କ ଫଟୋ ପାଖରେ ପ୍ରାର୍ଥନା କଲେ କଣ ସବୁ ହୁଏ। ହଠାତ୍ ସେଇ ପାର୍ସଲ ଅଫିସରେ ଆସିକି ପହଞ୍ଚିଲା, ମୁଁ ଆଣିକି ରଖିଦେଲି। ମୁଁ ଯାହା କରିଥିଲି ଆପଣମାନେ ଯଦି ସେଇଆ କରିବେ, ତାହେଲେ ମୁଁ ଯାହା ମୋ ପାଖରୁ କଥା ଶୁଣୁଛନ୍ତି ଆପଣମାନେ ସମସ୍ତେ ସେଇମିତି ହେବେ। ମୁଁ ରାତି 3ଟା ବେଳକୁ ଉଠେ, ମୋର ନିତ୍ୟକର୍ମ ଶେଷ କରିକି ଆସନ ବ୍ୟାୟାମ କରେ। ତାପରେ ସେଇ ଉପନିଷଦକୁ ସବୁ ବଡ ପାଟିରେ ପଢେ। ବଡ ପାଟିରେ ଯେତେବେଳେ ପଢେ, ଥରେ ଆର ପାଖ ଘରର ବାବୁ କହିଲେ ଯେ ସ୍ୱାଇଁ ବାବୁ, ଆଉ ରାତିରେ ଶୋଇ ହଉନି। ମୁଁ କହିଲି, ଆପଣଙ୍କ ଘରୁ 10ଟା ପରେ ଶବ୍ଦ ମୋ ଘରକୁ ଆସିବନି, ମୋ ଘରୁ ଦିନ ରାତି 24 ଘଣ୍ଟା ଆପଣଙ୍କ ଘରକୁ ଶବ୍ଦ ଯିବ ନାହିଁ। କାରଣ ନୀରବତା କଣ ଆମେ ସମସ୍ତେ ଭଲ ଭାବରେ ଜାଣୁ। ସେତେବେଳକୁ ଚାରିପାଖର ଲୋକମାନେ କଥାବାର୍ତ୍ତା ହେଲେଣି, କୋଉଠୁ ଜଣେ ବ୍ରାହ୍ମଣ ପଣ୍ଡିତ ଆସିଛି ଯେ ମନ୍ତ୍ର ସକାଳୁ ପଡୁଛି, ଚାରିପାଖ ସ୍ତବ୍ଧ ହେଇଯାଉଛି। ତେଣୁ ସେଇ ଯୋଉ ଉତ୍ସାହ, ସେଇ ଯୋଉ ମନ୍ତ୍ର, ସେଇ ଯୋଉ ଶାସ୍ତ୍ର, ସେଇ ଯୋଉ ଧ୍ୱନି, ସେଇ ଯୋଉ ତରଙ୍ଗ, ସେଇ ଯୋଉ ଉପସ୍ଥିତି, ଠିକ 15 ଦିନ ଯାଇନି ଆର ପାଖ ଘରର ସେଇ ଅଫିସର ଜଣଙ୍କର ଟ୍ରାନ୍ସଫର ହେଲା। ମହାନ୍ତି ବାବୁ ମୁଁ କି ବାରଣ୍ଡାରେ ବସିଥିଲୁ। ବସିଥିଲା ବେଳେ ତାଙ୍କ ଟ୍ରକଟା ଛାଡ଼ିଲା। ସାଙ୍ଗେ ସାଙ୍ଗେ ସାଇକେଲ ଧରିକି ଗଲୁ। ଜିତେନ୍ଦ୍ରନାଥ ମହାପାତ୍ର ବୋଲି ଜଣେ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ହେଡ କ୍ଲର୍କ ଥାନ୍ତି, ମା ଶ୍ରୀଙ୍କୁ ଯାଆନ୍ତି, ତାଙ୍କୁ ଧରିକି ଆଣିକି ସାଙ୍ଗେ ସାଙ୍ଗେ ତାଙ୍କ ଘରୁ ଆଣିକି ଘରେ ରଖିଲି। ସେ ତାଙ୍କ ଫ୍ୟାମିଲି ନେଇକି ରହିଲେ। ସେଇ ବଡ ପାଟିରେ ଶାସ୍ତ୍ର ପଢିବା ଫଳରେ ସେଇ ଦୁଷ୍ଟ ଲୋକମାନେ ସେଠୁ ଚାଲିଗଲେ। ଆମେ ସେଇଠି ପାଠଚକ୍ର ଆରମ୍ଭ କଲୁ। ସେଇ ଜାଗାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟ ଆରମ୍ଭ ହେଲା। ପୂଜ୍ୟ ପ୍ରପତ୍ତି ଯାଇକି ପହଞ୍ଚିଲେ। ପୁଣି ଗୋଟିଏ ଅନ୍ୟ ଜାଗା କିଣା ଯାଇକି ହଷ୍ଟେଲ ଘର ତିଆରି ହେଲା, ଶ୍ରୀ ଅରବିନ୍ଦ ସମାଧି ମନ୍ଦିର ତିଆରି ହେଲା। ବେତନଟର ସାରା ଅଞ୍ଚଳର ଘରେ ଘରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାହାନଡ଼ା ଅନ୍ୟାନ୍ୟ ଅନେକ ଗାଁରେ ଆରମ୍ଭ ହେଲା। ତେଣୁ ଶାସ୍ତ୍ର ପରେ ଯୋଉ ଉତ୍ସାହ, ସେଇ ଉତ୍ସାହ ଯେତେବେଳେ ଆପଣମାନଙ୍କ ଭିତରେ ସୃଷ୍ଟି ହବ, ସେଇ ସୃଷ୍ଟି ହେଇସାରିଲା ପରେ ଆପଣ ନିଜେ ଅନୁଭବ କରିବେ, ଆପଣ ଯୋଉ ଶାସ୍ତ୍ର ପଢୁଛନ୍ତି, ଆପଣଙ୍କ ଭିତରେ ଯୋଉ ଉତ୍ସାହ ସୃଷ୍ଟି ହେଇଛି, ଆପଣଙ୍କୁ ଯିଏ ଏଇ ବାଟକୁ ଆଣିଛନ୍ତି ସିଏ ଆପଣଙ୍କ ପାଖେ ପାଖେ ଅଛନ୍ତି। ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦ, ଶ୍ରୀ ମା, ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ଭଗବାନ ସେ ହେଉଛନ୍ତି ଅସୀମ ଅନନ୍ତ। ଆମେ କହୁଛୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ ବୋଲି କହୁଛୁ। ତେଣୁ ସେ ହେଉଛି ଆମ ଭିତରେ ମାଙ୍କର ଗୋଟିଏ ବାଣୀ, ଆପଣମାନେ ମନେ ରଖନ୍ତୁ। କହୁଛନ୍ତି ମା, କହୁଛନ୍ତି କେବଳ ଶ୍ରୀ ଅରବିନ୍ଦ ମୁଁ ତୁମର ଜନକ ଏବଂ ଜନନୀ। ଶ୍ରୀ ଅରବିନ୍ଦ ଆଶ୍ରମ ଏକ ବୃହତ୍ତର ପରିବାର। ତେଣୁ ଆମେ ଯଦି ସମସ୍ତେ ଶ୍ରୀ ଅରବିନ୍ଦ ମାଙ୍କୁ ଗୁରୁ ବୋଲି ଗ୍ରହଣ କରୁଛୁ, ଗୁରୁ କଣ? ଗୁରୁ ହଉଛନ୍ତି ସେଇ ଦୃଷ୍ଟାନ୍ତ ପୁରୁଷ, ଯିଏକି ଶାସ୍ତ୍ରର ସେଇ ସତ୍ୟକୁ ନିଜ ଜୀବନରେ ଆଚରଣ କରି ଆଦର୍ଶ ରୂପରେ ସମାଜ ଆଗରେ ନିଜକୁ ପ୍ରତିଷ୍ଠା କରନ୍ତି। ଏବଂ ଶ୍ରୀ ଅରବିନ୍ଦ ରାମକୃଷ୍ଣ ପରମହଂସଙ୍କର ଦୃଷ୍ଟାନ୍ତ ଉଲ୍ଲେଖ କରିଛନ୍ତି, ଯିଏକି ଆମେ ଆଗରୁ ସମନ୍ୱୟ ବିଷୟରେ ଆଲୋଚନା କରିଛନ୍ତି, ଯିଏ ଯୋଗ ସାଧନାରେ ସିଦ୍ଧିଲାଭ କଲା ପରେ ବହୁ ଯୋଗକୁ ନିଜ ଭିତରେ ଅଭ୍ୟାସ କରିଥିଲେ, ବହୁ ଧର୍ମର ରହସ୍ୟକୁ ନିଜ ଭିତରେ ଅଭ୍ୟାସ କରିଥିଲେ। ତେଣୁ ଆମେ ଯଦି ଆମ ଭିତରେ ସେଇଭଳି ଏକ ଶ୍ରୀ ଅରବିନ୍ଦ ମାଙ୍କୁ ଗୁରୁ ରୂପରେ, ପିତା ରୂପରେ, ମାତା ରୂପରେ, ଇଷ୍ଟ ରୂପରେ, ଆରାଧ୍ୟ ରୂପରେ ପାଇଛୁ, ତାହେଲେ ଆମ ଜୀବନରେ ଅଭାବ କଣ? ତେଣୁ ଆମେ ଯଦି ଗୁରୁ ବୋଲି ବୁଝିବା ଯେ ଶ୍ରୀ ଅରବିନ୍ଦ ମାଙ୍କର ଆମେ ହେଲେ ଶିଷ୍ୟ, ଆମେ ହେଲେ ଶିଶୁ, ଆମେ ହେଲେ ସନ୍ତାନ। ତେଣୁ ଶିଷ୍ୟ, ସନ୍ତାନ, ଶିଶୁର କର୍ତ୍ତବ୍ୟ କଣ? ଗୁରୁଙ୍କୁ ମାନିବା ନା ଫୁଲ ଧୂପ ଦେଇକି ମନ ଇଚ୍ଛା ଯାହା ନାହିଁ ତା କାମ କରିବା? ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Always behave as if Mother is looking at you. Do not do anything which you cannot do before her." ଆଉ ଗୋଟିଏ ବାକ୍ୟରେ ଅଛି, "Because he indeed always present." ସବୁବେଳେ ଏପରି ବ୍ୟବହାର କର ଯେପରି ମା ତୁମକୁ ଚାହିଁଛନ୍ତି, କାରଣ ମାଙ୍କ ଫଟୋ ଟାଙ୍ଗିଛ ଅର୍ଥ ମା ସେଇଠି ଅଛନ୍ତି ଏବଂ ମାଙ୍କ ଆଗରେ ଯୋଉ କାମ କରିପାରନ୍ତ ନାହିଁ, ସେଇ କାମ ତୁମେ ଆଉ କର ନା। ଓଡ଼ିଶାର ବହୁ ଅଞ୍ଚଳକୁ ମୁଁ ଯାଇଛି, ଆପଣମାନେ ଅନେକ ମତେ ଜାଣିଛନ୍ତି। ତେଣୁ ଆମେ ଯଦି ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶକୁ ମନରେ ପକେଇବା, ବାବାଜୀ ମହାରାଜଙ୍କର ଆଦର୍ଶକୁ ମନରେ ପକେଇବା, ଯେଉଁମାନେ ପ୍ରପତିକି ଦେଖିଛନ୍ତି କେତେ ଅସୁସ୍ଥ ଅବସ୍ଥାରେ ସିଏ କେତେ ଆଡ଼େ ବୁଲୁଥିଲେ ମନରେ ପକେଇବା, ତାହେଲେ ଗାଁ ମାନଙ୍କୁ ଯାଇକି ଘରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା ସହିତ ଗାଁ ମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା ଆମମାନଙ୍କର ଏକ ମୁଖ୍ୟ କର୍ତ୍ତବ୍ୟ। ତେଣୁ ଗୁରୁଙ୍କୁ ଯଦି ଆଦର୍ଶ ରୂପରେ ଗ୍ରହଣ କରିବା, ଗୁରୁ ଯାହା କରୁଥିଲେ ସେଇଆ କରିବା ନା ଗୁରୁକୁ ପୂଜା କରିବା? ଗୁରୁ ଯାହା କରୁଥିଲେ ଆମେ ଯଦି ସେଇଆ କରିବା, ତା ନାଁ ହଉଛି ଯୋଗ। ଗୁରୁକୁ ଭଲ କାମ କରିଥିଲେ ବୋଲି ଯଦି ପୂଜା କରିବା, ତା ନାଁ ହଉଛି ଧର୍ମ। ତେଣୁ ଶ୍ରୀ ଅରବିନ୍ଦ କଣ କରୁଥିଲେ, କେମିତି ଆସନ କରୁଥିଲେ, କେମିତି ପ୍ରାଣାୟାମ କରୁଥିଲେ, ଏତେ ସବୁ କରିବା ଫଳରେ ଭାରତ ବର୍ଷର ସ୍ୱାଧୀନତା କଥା ଚିନ୍ତା କରୁଥିଲେ, ପୁଣି ଭାରତ ବର୍ଷର ଶାସ୍ତ୍ର ସବୁ କଥା ଚିନ୍ତା କରୁଥିଲେ। ପାଠ ପଢିଲା ବେଳୁ ଗୋଟିଏ ଭାଷା ପଢିବା ଜାଗାରେ ଛଅଟି ଭାଷା ଶିକ୍ଷା କରିଥିଲେ। ଆମେ ଯଦି ଶ୍ରୀ ଅରବିନ୍ଦଙ୍କର ଜୀବନୀକୁ କେବଳ ପଢିବାକୁ ଚେଷ୍ଟା କରିବା, କେବଳ ଶ୍ରୀ ଅରବିନ୍ଦଙ୍କର ଜୀବନୀ, ବହୁ ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କର ଜୀବନୀ ବିଷୟରେ ଲେଖିଛନ୍ତି। ତାଙ୍କର ଛାତ୍ରମାନେ କେ.ଏମ. ମୁନ୍ସି, ଆର.ଆର. ଦିବାକର ବହୁ ବହୁ ଗ୍ରନ୍ଥ ଲେଖିଛନ୍ତି। ଆମେ ଯଦି ସେସବୁକୁ ପଢିବା, ତାହେଲେ ଜାଣିବା ମା ଯାହାକୁ କହୁଛନ୍ତି, "Who can understand Sri Aurobindo?" Shri ଅରବିନ୍ଦକୁ କିଏ ସେ ବୁଝିବ? Is as vast as universe, And his teaching is infinite. ସେ ବିଶ୍ୱ ପରି ବିଶାଳ ଏବଂ ତାଙ୍କ ଶିକ୍ଷା ହେଉଛି ଅସୀମ। ତେଣୁ ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ସବୁଥର ମୁଁ ଆପଣମାନଙ୍କୁ ଏ କଥାକୁ କହିଛି, 1926 ମସିହା ନଭେମ୍ବର 24 ତାରିଖରେ ପୂର୍ବରୁ ଯିଏ ଅବତାର ପୁରୁଷ ଥିଲେ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ମସ୍ତିଷ୍କ ଭିତର ଦେଇକି ଅବତରଣ କଲେ, ମା ଦର୍ଶନ କଲେ, ମା ଘଣ୍ଟା ବଜେଇଲେ, ସମସ୍ତେ ଯିଏ ଯୁଆଡେ ଥିଲେ ଦୌଡ଼ିକି ଆସିକି ପହଞ୍ଚିଲେ ଏବଂ ମା ସମସ୍ତଙ୍କୁ କହିଲେ ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ହେଲା। ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ଭିତରକୁ ଅବତରଣ କଲେ। Krishna sense, Krishna seen, Krishna seen in all things, all being, ନାନା ବାକ୍ୟ ଆମେ ସମସ୍ତେ ଶୁଣିଛୁ। 1908 ମସିହାରେ ଜେଲରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥିଲେ। ସେ 1908ରୁ 1926 ଏଇ ଦୀର୍ଘ ବର୍ଷ ଧରି ଶ୍ରୀ ଅରବିନ୍ଦଙ୍କ ସଂସ୍ପର୍ଶରେ ସିଏ ଥିଲେ। ତେଣୁ ଗୁରୁ କଣ ଏବଂ ସଙ୍ଗତି କଣ, ସମନ୍ୱୟ କଣ, ସାନ୍ନିଧ୍ୟ କଣ, ଉପସ୍ଥିତି କଣ, ଆମେ ଯଦି ଥରେ ଅନୁଭବ କରିବା, ଆମ ଭିତରେ ସେଇ ଅଭିନିବେଶ, ସେଇ ଧ୍ୟାନଗତ ଚେତନାକୁ ଯଦି ହୃଦୟ ଅଭ୍ୟନ୍ତରରେ ଜାଗ୍ରତ କରି ଶିଖିବା, ପ୍ରଜ୍ୱଳିତ କରି ଶିଖିବା, ଏବଂ ଯୋଉ କଥା ସେଇ ସାଧନା ଚତୁଷ୍ଟୟର ପ୍ରଥମ ବାକ୍ୟ କହିଥିଲି, ସେଇ ଯିଏ ପଦ୍ମକଳିକା ପରି ରହିଛନ୍ତି ତାଙ୍କୁ ଯଦି ଉନ୍ମୀଳିତ କରି ଶିଖିବା, ଫୁଟେଇ ଶିଖିବା, ତାହେଲେ ସୂର୍ଯ୍ୟଙ୍କ ଆଡ଼କୁ, ଅଗ୍ନି ଆଡ଼କୁ ସିଏ ଆରୋହଣ କରିଯିବ। କଥାଟା ସହଜ ମନେ ନ ହଉଥିଲେ ମଧ୍ୟ ତାହା କଷ୍ଟକର ମନେ ହେଉଛି, କିନ୍ତୁ ସାଧନା, ଏକାଗ୍ରତା ଏବଂ ଅଭିନିବେଶ ଏପରି କ୍ରିୟା ଯେ ଆମେ ସହଜରେ ତାକୁ ବୁଝିପାରିବା ନାହିଁ। ମୁଁ ଆହୁରି ଗୋଟିଏ ସହଜ କଥା କହୁଛି, କରିବା ପାଇଁ କହୁଛି। ଆମେ ସମସ୍ତେ ଜାଣିଛନ୍ତି ଦସ୍ୟୁ ରତ୍ନାକର ଦସ୍ୟୁ ଥିଲେ, ତାଙ୍କ ବାପା କଣ ଥିଲେ, ତାଙ୍କ ମା କଣ ଥିଲେ, ତାଙ୍କ ପରିବାର କଣ ଥିଲା। ତେଣୁ ସେ ଦସ୍ୟୁ ବୃତ୍ତି ଭିତରେ କେମିତି ଏକ ଜନ୍ମଗ୍ରହଣ କରିଥିଲେ ଯେ ନାରଦ ଆସିକି ପହଞ୍ଚିଲେ ଏବଂ ତାଙ୍କୁ ସିଏ ତାଙ୍କ ଦସ୍ୟୁ ବୃତ୍ତିରେ ଆକ୍ରମଣ କରିବାକୁ ଗଲାବେଳକୁ ସେଇଠୁ ତାଙ୍କୁ ସବୁ ଉପଦେଶ ଦେଲେ, ପାପ ପୁଣ୍ୟ ବିଷୟରେ ବୁଝେଇଲେ ଏବଂ ସେ ସେଇଠୁ ତାକୁ ଗୋଟେ ଗଛରେ ବାନ୍ଧି ପକେଇକି ଗଲେ। ଯାଇକି ଘରେ ସମସ୍ତଙ୍କୁ ପଚାରିଲେ, ମୁଁ ଚୋରି କରିକି ଯାହା ଆଣୁଛି ତାର ଭାଗ ସବୁ ତମେ ନଉଛ? ସମସ୍ତେ ମନା କରିଦେଲେ, ଆମେ କେହି ସେ ଭାଗ ନଉନୁ। ତାଙ୍କ ଭିତରେ ଏକ ଚେତନାର ଉଦୟ ହେଲା। ଗୋଟିଏ ଗଛ ମୂଳରେ ବସିକି ରାମ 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 କହିଲେ। ଯଦି ଏହା ସତ୍ୟ ହେଇଥାଏ ତାହେଲେ ବାବାଜୀ ମହାରାଜ ଆମକୁ କହିଲେ ମା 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 କୁହ। ତେଣୁ ମା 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 କହିଲା ବେଳେ ଆମେ ସମସ୍ତେ ସେଇ ବାଟରେ ଏକାଗ୍ର ହେବାକୁ ଚେଷ୍ଟା କରିବା, ତାହେଲେ କଣ ଆମର ହେଇନପାରେ। ତାପରେ ସେ ରାମାୟଣ ଭଳି ମହାଗ୍ରନ୍ଥ ରଚନା କରିବାକୁ ସାମର୍ଥ୍ୟ ପାଇଲେ। କୋଉ ସ୍କୁଲରେ ପଢିଥିଲେ, କୋଉ କଲେଜରେ ପଢିଥିଲେ, କେତେ ଶାସ୍ତ୍ର ପଢିଥିଲେ? ତେଣୁ ଆମର ଯୋଉ ଶେଷ ସାଧନା ଚତୁଷ୍ଟୟର ବାକ୍ୟ ହଉଛି କାଳ। ଯଦି ଚେଷ୍ଟା କରୁଥିବା, ଶାସ୍ତ୍ର ଅଧ୍ୟୟନ କରୁଥିବା, ଉତ୍ସାହ ଥିବ, ଗୁରୁଙ୍କ ପ୍ରତି ଭକ୍ତି ଆନୁଗତ୍ୟ ଥିବ, ତାହେଲେ ସେଇ ସମୟ ଆସିବ ଯେତେବେଳେ ମହର୍ଷି ବାଲ୍ମୀକିଙ୍କ ଭଳି ମହାପୁରୁଷ ଆମେ ମଧ୍ୟ ହେଇପାରିବା। ଆଉ ଗୋଟିଏ ମା ଛୁଆଟି ଜନ୍ମ କଲା। ସେ ଛୁଆଟି କେମିତି ଜନ୍ମ କଲା ସେ ନିଜେ ବି ଜାଣିନାହିଁ। ଛୁଆଟି ଯେତେବେଳେ ବଡ ହେଇଗଲା ସେତେବେଳେ ସେ ଛୁଆ ଦେଖିଲା ମା ସବୁ ଯାଇକି ଆଶ୍ରମ ମାନଙ୍କରେ କାମ କରୁଛି ଏବଂ ସେ ଛୁଆ କହିଲା ମୁଁ ପାଠ ପଢିବି। ବହୁତ କଥା ତାର ରହିଛି। ତା ମା କହିଲେ, ବାବା ଦେଖ, ମୁଁ ପାଠ ପଢିନି, ଆମେ ବହୁତ ଛୋଟ ଜାତିର, ଆମମାନଙ୍କୁ କୋଉ ଗୁରୁକୁଳ ଆଶ୍ରମରେ କେହି ଗ୍ରହଣ କରିବେ ନାହିଁ। କିନ୍ତୁ ବାବା, ମୁଁ ତତେ ଗୋଟିଏ କଥା କହୁଛି, ସେ ଯୋଉ ଶାସ୍ତ୍ର, ସେଇ ଯୋଉ ଗୁରୁ, ସେଇ ଯୋଉ ଉତ୍ସାହ, ତାର ସମୟ ଯେତେବେଳେ ହୁଏ ସେତେବେଳେ ସିଏ ପ୍ରକାଶିତ ହୁଏ। କହିଲେ, ମୁଁ ଯେମିତି ତତେ ଗର୍ଭରେ ଧାରଣ କରିଥିଲି, ତୁ ଜନ୍ମ ହେଲା ପରେ ଏଇ ମାଟି ତତେ ଧରିଛି, ଏଇ ମାଟି ହଉଛି ତୋ ମା। ତୁ ମତେ ଯେମିତି ପଚାରୁଛୁ, ସେ ମାଟିକି ସେମିତି ପଚାର। ତୋର ଯଦି ଜ୍ଞାନ ଦରକାର, ସିଏ ତାହା ଦେବେ। ଆପଣମାନେ ଯଦି ପଢିବେ ସେଇ ଗ୍ରନ୍ଥ, ତାହେଲେ ମନେ ହବ ପିଲାଟି ମନ ଭିତରେ ସେଇ ଆଗ୍ରହ ସୃଷ୍ଟି ହେଲା। ସିଏ ଚାଲିଗଲା, ଜଙ୍ଗଲ ଭିତରେ ଖଣ୍ଡେ ଜାଗାକୁ ପରିଷ୍କାର କରିଦେଲା। କୋଉଠୁ ସେ ଶିଖିଲା? ତାକୁ ଗୋବରରେ ଲିପି ଦେଲା, ହାତଟା ରଖିଲା, ମା ବୋଲି କହିଲା। ତେଣୁ ହାତଟା ରଖିକି ମା ବୋଲି କହିଲା। ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ ଜ୍ଞାନ ଦାଅ ମା ବୋଲି କହିଥିଲେ, ସେମିତି ସେ ବି ମା ବୋଲି କହିଲେ। ଏବଂ ସେଇ ଯୋଉ ହାତ ଦେଲେ ଭୂମି ଉପରେ, ସେଇ ଭିତରେ ତାଙ୍କ ଭିତରେ ଅଥର୍ବ ବେଦର ମନ୍ତ୍ର ସବୁ କ୍ଷରିତ ହେଲା। ତାଙ୍କ ନାଁ ହେଲା ମହିଦାସ। ଅଥର୍ବ ବେଦର ଇଏ ହେଉଛନ୍ତି ପ୍ରଣେତା। ତାପରେ ବହୁ ଶିଷ୍ୟ ତାଙ୍କ ପାଖକୁ ଆସିକି ତାଙ୍କ ଗୁରୁ ବୋଲି ଉପାସନା କଲେ। ଏ ହଉଛି ସମୟ, ଏ ହଉଛି ତାର ବିଶେଷତ୍ୱ। ତେଣୁ ଆମେ ଯଦି କହିବା ସେଇ ସମୟ ଆମର ହେଲାଣି ନା ହେଇନି, ଆମର ଯଦି ସେଇ ସମୟ ହେଇନାହିଁ, ଆମେ ଯଦି ସେଇଥିପାଇଁ ନିର୍ବାଚିତ ନୁହନ୍ତି, ଆମେ ଯଦି ସେଇଥିପାଇଁ ଉପଯୁକ୍ତ ନୁହନ୍ତି, ତାହେଲେ ସେ ବାଟକୁ ଆସିଲେ କେମିତି? ଭାଇ ଭଉଣୀମାନେ, ପୁଣି ଥରେ ମୁଁ ମନେ ପକେଇ ଦଉଛି, ବାବାଜୀ ମହାରାଜ ଯାହା କହିଛନ୍ତି ଥରେ ମନେ ପକେଇବା। ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆମେ ଆସିଛନ୍ତି ଅର୍ଥ, ଶ୍ରୀ ଅରବିନ୍ଦ ପାଠଚକ୍ର କରୁଛନ୍ତି ଅର୍ଥ, ଶ୍ରୀ ଅରବିନ୍ଦ ପାଠଚକ୍ର ହଉଛି ପୂର୍ଣ୍ଣଯୋଗ ସାଧନାର କେନ୍ଦ୍ର, ଅତିମାନସ ଶକ୍ତି ଚେତନାର ଯଜ୍ଞ ଭୂମି। ଏବଂ ଏଠି ସେଇ ଯଜ୍ଞ, ସେଇ ଅଗ୍ନି, ସେଇ ପଦ୍ମ, ସେଇ ଉନ୍ମିଳନ, ସେଇ ସୂର୍ଯ୍ୟଙ୍କ ଆଡ଼କୁ ଉନ୍ମିଳନ, ସେ ଅଗ୍ନି ଆଡ଼କୁ ଉନ୍ମିଳନ, ଏଇଭଳି ଏକ ମହାନ ଚେତନା ଭିତରକୁ ଆମେ ଯଦି ପ୍ରବେଶ କରିବାକୁ ଚେଷ୍ଟା କରିବା, ତାହେଲେ ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟ ଏବଂ ଦିବ୍ୟ ଜୀବନ ଆଦି ଗ୍ରନ୍ଥ ସହିତ ମାନବ ଯୁଗଚକ୍ର, ଭାରତୀୟ ସଂସ୍କୃତିର ଆଧାର ନାନା ଗ୍ରନ୍ଥ ଅଧ୍ୟୟନ କରିପାରିବା। ମାଙ୍କର ମାତୃବାଣୀକି ସବୁ ପଢିଲେ ତାର ଶବ୍ଦର ଅର୍ଥ ଭିତରକୁ, ତାର ଗାମ୍ଭୀର୍ଯ୍ୟ ଭିତରକୁ, ତାର ରହସ୍ୟ ଭିତରକୁ, ତାର ସତ୍ୟ ଭିତରକୁ ଗଲା ପରେ ଶେଷ କଥା କହୁଛି, କେବଳ ମାଙ୍କ ଆଖିକି ଯଦି ଚାହିଁକି ପ୍ରାର୍ଥନା କରି ଶିଖିବେ, ମା ଯାହାକୁ କହୁଛନ୍ତି pray for it, will for it, pray for it, will for it, pray for it, will for it. ତମେ କେବଳ ପ୍ରାର୍ଥନା କର, ସଂକଳ୍ପ କର, ପ୍ରାର୍ଥନା କର, ସଂକଳ୍ପ କର, ପ୍ରାର୍ଥନା କର, ସଂକଳ୍ପ କର, କୋଉ କାର୍ଯ୍ୟ ଆପଣଙ୍କର ହେଇପାରିବ ନାହିଁ। ମୁଁ ସେମିତି କିଛି ଜାଣିନାହିଁ, ବହୁ ଅଭିଜ୍ଞତା ମୋର ରହିଛି। ପରସ୍ପର ପ୍ରତି ଯଦି ଭ୍ରାତୃତ୍ୱ, ବନ୍ଧୁତ୍ୱ, ଏକତ୍ୱ, ଆମ ଭିତରେ ସେଇ ସଦ୍ଭାବ ସଙ୍ଗତି ସୃଷ୍ଟି କରିପାରିବା, ଓଡ଼ିଶାରେ ଶ୍ରୀ ଅରବିନ୍ଦ ମାଙ୍କ କାର୍ଯ୍ୟ ଅଧିକରୁ ଅଧିକ ପ୍ରସାରିତ ହେବ। ବନ୍ଦେ ମାତରମ୍।